ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମରେ କାମ ନ ହୋଇ ଉଠାଯାଇଛି ବିଲ୍। ବିଡିଓଙ୍କ ନିକଟରେ ଅଭିଯୋଗ କଲେ ପଞ୍ଚାୟତବାସୀ। ବାଲିଆପାଳ ବ୍ଲକ ଅନ୍ତର୍ଗତ 23 ନମ୍ବର ଜୋନ୍ ପ୍ରତାପପୁର ପଞ୍ଚାୟତ ପ୍ରତାପପୁର ଗ୍ରାମରେ ଜିଲ୍ଲା ପରିଷଦ ପାଣ୍ଠି ବାଟମାରଣା ହୋଇଥିବା ନେଇ ବିଡିଓଙ୍କ ନିକଟରେ ପଞ୍ଚାୟତବାସୀଙ୍କ ଅଭିଯୋଗ। କାମ ନ ହୋଇ ଦୁଇଟି କାମର 2.5 ଲକ୍ଷ ଟଙ୍କାର ବିଲ୍ ଉଠାଇ ନିଆଯାଇଛି। ଅଭିଯୋଗ ମୁତାବକ, ପ୍ରତାପପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପାଣ୍ଠିରୁ ନାରାୟଣ ଦେବନାଥ ଛକଠାରୁ ଲକ୍ଷ୍ମୀକାନ୍ତ ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଏବଂ ପ୍ରତାପପୁର ଗୋପୀନାଥ ବେହେରା ଛକ ଠାରୁ ଲକ୍ଷ୍ମୀଧର ଦେବନାଥ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 1,50,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ତେବେ ଉକ୍ତ ଦୁଇଟି ପ୍ରକଳ୍ପର କାର୍ଯ୍ୟ ନ ହୋଇ ତାର ଫାଇନାଲ ବିଲ୍ ଗତ 15/3/2022 ତାରିଖରେ ଉଠାଯାଇଥିବା ସୂଚନାରୁ ଜଣାପଡ଼ିଛି। ଏହା ଜାଣିବା ପରେ ଗ୍ରାମବାସୀ ଗତ 27/4/2022 ତାରିଖରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଲା ପରେ ଏବେ ଏହା ଜାଣିପାରି ଟଙ୍କା ହଡପ କରିଥିବା ବ୍ୟକ୍ତିମାନେ ରାତି ଅଧିଆ ଉକ୍ତ ସ୍ଥାନରେ କାର୍ଯ୍ୟ କରିବା ପାଇଁ ଯୋଜନା ଚଳାଇଛନ୍ତି। ତେଣୁ ଏହି ଘଟଣାର ସରଜମିନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ଜେନା, ମାନସ ସାହୁ, ଭାଗବତ ବିଶ୍ୱାଳ, ଚିତ୍ତ ଦାସ ପ୍ରମୁଖ ଦାବି କରିଛନ୍ତି।
Deepak Kumar Das, in-charge BDO Baliapal.
ପ୍ରତାପରେ ଯେଉଁ କାମଟି ହେଇଛି, ବିଲ୍ ହେଇଯାଇଛି, ସେ ବିଷୟରେ।
ମୋ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଯଦି ଲିଖିତ ଅଭିଯୋଗ ଆସେ, ତାର ବିଧିବଦ୍ଧ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ରବିନାରାୟଣ ମହାନ୍ତି। ଏଇଟା ହେଉଛି ଆମର ବାଲିଆପାଳ ବ୍ଲକର 23 ନମ୍ବର ଜୋନ୍ର ପ୍ରତାପପୁର ପଞ୍ଚାୟତ ଏବଂ ପ୍ରତାପପୁର ଗାଁ। ମୁଁ 23 ନମ୍ବର ଜୋନ୍ର ବିଗତ ଦିନର ଜିଲ୍ଲା ପରିଷଦଙ୍କ ପ୍ରତିନିଧି। ଆମେ ଯେତେବେଳେ ଜାଣିଲୁ ଯେ ଏଇ ଗାଁରେ 15/3ରେ ଦୁଇଟା ପ୍ରୋଜେକ୍ଟର ବିଲ୍, ଫାଇନାଲ୍ ବିଲ୍ ହେଇଯାଇଛି। ସେ ଦୁଇଟା ପ୍ରୋଜେକ୍ଟ ହେଉଛି, ଗୋଟେ ପ୍ରୋଜେକ୍ଟ ହେଉଛି construction of CC road from Narayan Debnath ଛକ to Laxmidhar Debnath house, village Pratappur, amount 1 lakh ଏବଂ ଆଉ ଗୋଟିଏ project construction of CC road from Gopinath Behera ଛକ to Laxmikanta Debnath house, amount 1,50,000। ମୋଟ 2.5 ଲକ୍ଷ ଟଙ୍କା ଦୁଇଟା ପ୍ରୋଜେକ୍ଟ ଜିଲ୍ଲା ପରିଷଦ ଫଣ୍ଡରୁ ଏଠି ଦିଆଯାଇଥିଲା ଏବଂ 15/3/2022ରେ ଏହାର ଫାଇନାଲ୍ ବିଲ୍ ହେଇଛି ଏବଂ ଆପଣମାନେ ବି ଦେଖୁଥିବେ, ଏ ଦୁଇଟା ବିଲ୍ ଫାଇନାଲ୍ ବିଲ୍ ଉଠା ସରିଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ଏଠି ଏ ଦୁଇଟା ଯାକ ପ୍ରୋଜେକ୍ଟରେ ଆଦୌ କାମ ହେଇନାହିଁ ଏବଂ ଆପଣମାନେ ମଧ୍ୟ ସରଜମିନ ଦେଖିଲେ ଏବଂ ଗାଁ ଲୋକମାନେ ମଧ୍ୟ ଆମ ପାଖରେ ସବୁ ଠିଆ ହେଇଛନ୍ତି। ଯେଉଁମାନଙ୍କ ନାମ ଏଠାରେ ଦିଆହେଇଛି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଦୁଇଟା ଯାକ ପ୍ରୋଜେକ୍ଟରେ ଆଦୌ କାମ ହେଇନାହିଁ, ସାଇନବୋର୍ଡ଼ ଲାଗିନାହିଁ, କିନ୍ତୁ 15/3ରେ ବିଲ୍ ହେଇଯାଇଛି। ତେଣୁ ଗୋଟେ 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଗୋଟେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ମୋଟ ଦୁଇଟା ପ୍ରୋଜେକ୍ଟ ହେଉଛି 2.5 ଲକ୍ଷ ଟଙ୍କା ଏବଂ ଉଭୟ ପଇସା ହେଉଛି ଜିଲ୍ଲା ପରିଷଦ ଫଣ୍ଡର ପଇସା ଏବଂ ଜିଲ୍ଲା ପରିଷଦ ହେଉଛନ୍ତି ଏଇ ଗାଁର ଲୋକ। ବିଗତ ଦିନରେ ସେ ଜିଲ୍ଲା ପରିଷଦ ଥିଲେ କସ୍ତୁରୀବାଳା ପାତ୍ର, ଶାସକ ଦଳର ଜିଲ୍ଲା ପରିଷଦ। କିନ୍ତୁ ତାଙ୍କରି ଗାଁରେ ଦୁଇଟା ଯାକ କାମ ଆଦୌ ନ ହେଇକି କେମିତି ବିଲ୍ ହେଇଗଲା, ପାସ୍ ହେଇଗଲା ଏବଂ 2.5 ଲକ୍ଷ ଟଙ୍କା କେମିତି ଆତ୍ମସାତ କଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ ଆମେ ସମସ୍ତ ଗାଁ ଲୋକମାନେ ଯାଇ ବ୍ଲକରେ ପ୍ରତିବାଦ କରିଛୁ, ବ୍ଲକଙ୍କୁ, ବିଡ଼ିଓଙ୍କୁ ଜଣେଇଛୁ, ଜେଇଙ୍କୁ ଜଣେଇଛୁ, ଆମେ କମ୍ପ୍ଲେନ୍ ମଧ୍ୟ କରିଛୁ। ଯଦି ତୁରନ୍ତ 15 ଦିନ ଭିତରେ ଏହା କାର୍ଯ୍ୟକ୍ରମ ଦୁଇଟା ଯାକ ଯଦି ଫିନିଶ୍ କରା ନଯାଏ, ତାହେଲେ ଆମେ ବିହିତ ପଦକ୍ଷେପ କ'ଣ ନିଆଯିବ, ଆମେ ଭିଜିଲାନ୍ସ ଦେବୁ କି ଆଉ କ'ଣ କାର୍ଯ୍ୟକ୍ରମ କରିବୁ, ଦରକାର ପଡ଼ିଲେ ଆମେ ବ୍ଲକ ଆଗରେ ଯାଇ ଧାରଣା ଦେବୁ। ଆମର ତୁରନ୍ତ ଦାବି ଯେ ଯେଉଁ 2.5 ଲକ୍ଷ ଟଙ୍କା ଏଠି ଆତ୍ମସାତ କରାହେଇଛି ଆଦୌ କାମ ନ ହେଇକି, ତେଣୁ ତୁରନ୍ତ ଏ ଦୁଇଟା ପ୍ରୋଜେକ୍ଟକୁ 15 ଦିନ ଭିତରେ କାମ ଆରମ୍ଭ ହେଉ, ନହେଲେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା। ଆମେ ଏହାକୁ କସ୍ମିନ କଲେ ଛଡ଼ାଯାଇପାରିବ ନାହିଁ ଯେ ଟୋଟାଲି କାମ ନ ହେଇକି ବିଲ୍ ହେବା, ଇଏ ତ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଭୁଷୁଡ଼ି ପଡ଼ିବାର ଏହା ହେଉଛି ଲକ୍ଷଣ। ଆଉ ଏହାକୁ କୌଣସି ପ୍ରକାର ବରଦାସ୍ତ କରିବା ଯାଇ ପାରିବ ନାହିଁ। ତେଣୁ ସାମ୍ବାଦିକମାନଙ୍କୁ, ଭାଇମାନଙ୍କୁ, ଆପଣମାନଙ୍କୁ ଆମେ ଡାକିଥିଲୁ। ଆପଣମାନେ ମଧ୍ୟ ସରଜମିନ ଦେଖିଲେ ଏବଂ ଲୋକମାନଙ୍କର ପାଖରୁ ମଧ୍ୟ ଶୁଣିଛନ୍ତି ଏ ଘଟଣାର ସତ୍ୟତା କେତେ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାର ପ୍ରତିକାର ପାଇଁ ଆମର ଦାବି କେମିତି ରହିବ, ସେ ବିଷୟରେ ଆମେ ଲଢ଼େଇ ଜାରି ରଖିବୁ।
ପ୍ରତାପପୁର।
କ'ଣ ଘଟଣା ଘଟିଛି? ଅଭିଯୋଗ କ'ଣ କରୁଛନ୍ତି?
ଘଟଣା ଅଭିଯୋଗ ବୋଲେ ଏ ରାସ୍ତାରେ ହେଲା ପରେ ଅଭିଯୋଗ କରିଛନ୍ତି। କାହିଁକି ଅଭିଯୋଗ କରିଛନ୍ତି? ଇଏ ଏଟାର ପାଣିଟା ବହୁତ ଜମିଥାଏ, ଯାଇପାରୁନଥିଲେ। ସେ ପଟର ରାସ୍ତା ହେବା ପାଇଁ ଯୋଜନା ଥିଲା। ଯୋଜନା ହେବ, ରାସ୍ତା ବି ଦେଲେ ନାହିଁ ଏବଂ ବହୁତ ଗହିରା। ସେ ଗଡ଼ିଆଟା ୱାଲ୍ କରିଛନ୍ତି 10 ଫୁଟ 12 ଫୁଟ ଗହିରାକୁ କରିବାକୁ ପନ୍ଥା। ସେଠୁ 10 ଫୁଟ ହେଇପାରିଲାନି। ସରପଞ୍ଚ କହିଲେ ଗୋଟେ କାମ କରି, ଆମେ କହିଲୁ, ଜିଲ୍ଲା ପରିଷଦକୁ କହିଲେ ସେଟା ଏଇଟା କରିନ, ସେଟା ପରେ ପର୍ଯ୍ୟାୟରେ କରିବା। ସେଟା ୱାଲ୍ ଫୁଆଲ୍ ହେଲେ ସେଟା ପାଣି ଶୁଖେଇଦେବ। ପାଣି ବାହାଣି ବି ହେଇନଥିଲା, ପାଣି ଗଡ଼ିଆ ଥିଲା। ଏବେ ସିନା ବୁଝି ଦେଇଛନ୍ତି ସେ ଗଡ଼ିଆଟାକୁ। ସେତେବେଳେ ଗଡ଼ିଆ ଫଡ଼ିଆ ବୁଝାଇନା, ବହୁତ ଗହିରା ଥିଲା। ତେଣୁ ଏଇଟାକୁ
ମୁଁ ଅଶ୍ୱିନୀ କୁମାର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ପୁଅ ଏବଂ ପ୍ରତାପପୁର ପଞ୍ଚାୟତର ବାସିନ୍ଦା।
ରାସ୍ତା ଦୁର୍ନୀତି ବିଷୟରେ କ'ଣ ତ କହିଛନ୍ତି ମୁଁ ଜାଣିନି, ବଟ୍ ଆମ ଗାଁରେ ଯେଉଁ ଦୁଇଟା ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟ ଦୁଇଟା ସେତେବେଳେ ଇନିସିଆଲ୍ ପ୍ରୋବ୍ଲେମ୍ ପାଇଁ ସେଠି ରାସ୍ତାର ଗଡ଼ିଆ ଥିଲା, ଭରା ହେଇନଥିଲା ଏବଂ ଏପଟ ଗୋଟେ ଡିପ୍ ଥିଲା, ବାଲି ଫିଲିଂ ହେଇଥିଲା। ତାକୁ ପ୍ରୋବ୍ଲେମ୍ ପାଇଁ ଆମେ ଜଷ୍ଟ 50 ମିଟର ଡାଇଭର୍ଟ, 50 ମିଟର ଏପଟ ଗୋଟେ ଗଳି ବଂଶୀବେରା ଛକଠୁ କାହ୍ନୁବେରା ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା କାମ ହେଇଛି। ଜେଇଙ୍କ ପରାମର୍ଶ କ୍ରମେ ରାସ୍ତାଟା କାମ ହେଇଛି। ବାକି ୟାକୁ ଗୋଟେ ରାଜନୀତି, ଘୃଣ୍ୟ ରାଜନୀତି ଦୃଷ୍ଟିରୁ, ମାନେ ରାଜନୀତିକରଣ ଦୃଷ୍ଟିରୁ ଗୋଟେ ଇଏ କରିବା ପାଇଁ ଏସବୁ ଜିନିଷ ଚଲେଇଛନ୍ତି। କିନ୍ତୁ କାମ ଜଷ୍ଟ 50 ମିଟର ଡାଇଭର୍ଟ ହେଇକି, ଯେଉଁଟାକି ତାଠୁ ଅଧିକା କାମ ହେଇଛି। ଆପଣ ଯେଇ ମେଜରମେଣ୍ଟ ଦେଖିପାରିବେ ବି, ଇଏ କରିପାରିବେ ବା ଆପଣ ବଂଶୀବେରା ଛକଠୁ କାହ୍ନୁବେରା ଛକ ପର୍ଯ୍ୟନ୍ତ ରାସ୍ତାଟା କାମ ହେଇଛି। ବିଗତ ଦିନରେ ଏଇ ପଞ୍ଚାୟତରେ ବି ଯେ ସରପଞ୍ଚ ଥିଲେ, ବହୁତ ପ୍ରୋଜେକ୍ଟ ଚେଞ୍ଜ ହେଇଛି। ଏ ଜାଗା ଏ ଛକଠୁ ଆପଣଙ୍କର ଏକ୍ଜାମ୍ପଲ୍ ଦୁଇ ତିନିଟା ବହୁତ ଏକ୍ଜାମ୍ପଲ୍ ଅଛି। ଏ ଛକଠୁ ସେ ଜାଗା ପୁଣି ଅସୁବିଧା ଅଛି, ସେ ଛକ ରହିଛି। ଆମେ କେଉଁ କମ୍ପ୍ଲେନ୍ କରିନୁ ଯେ ପ୍ରୋଜେକ୍ଟଟା କାହିଁ ଚେଞ୍ଜ ହେଇନି କ'ଣ। ଲୋକଙ୍କ ସୁବିଧା ପାଇଁ ସରକାରୀ ପଇସା କାମ ହେଇଯିବାର ଆବଶ୍ୟକତା ଅଛି। କାମ ହେଇଛି କି ନାହିଁ, ଏକ୍ଜାକ୍ଟ ସେ ପ୍ରୋଜେକ୍ଟଟା ଡାଇଭର୍ଟ ହେଇକି ଏଠି କାମ ହେଇଛି କି ନାହିଁ, କ'ଣ ହେଇଛି ନାହିଁ, ସେଇଟା ଆପଣମାନେ ଆସିଛନ୍ତି ଯେତେବେଳେ ସରଜମିନ ତଦନ୍ତ କରିକି ଆପଣ ଯାଆନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ।